ନମସ୍କାର, ଜୟ ଜଗନ୍ନାଥ। ଡୁଗୁଆଇସା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଲାଉ ସନ୍ତୁଳା ପ୍ରସ୍ତୁତ କରିବାକୁ ଯାଉଛି, ତାହା ବି ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକରକ। ଆପଣମାନେ ଜାଣିଥିବେ, ଡାଇବେଟିସ୍ ପେସେଣ୍ଟ ଖାଇଲେ ବହୁତ ଭଲ ଆଉ ଡେଲିଭରି ପେସେଣ୍ଟ ମଧ୍ୟ ଖାଇଲେ ବହୁତ ଭଲ। ଲାଉ ହେଉଛି ସବୁଠୁ ବହୁତ ସ୍ୱାଦିଷ୍ଟ ଖାଦ୍ୟ। ମୁଁ ବହୁତ କମ୍ ସମୟରେ, ବହୁତ କମ୍ ତେଲରେ ପ୍ରସ୍ତୁତ କରିବି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମେ ବଡ଼ ଲାଉଟିଏ ନେଇ ଆସିଲି, ତାକୁ ଭଲ ଭାବରେ ଧୋଇ ଦେଇଛି। ତାକୁ ଛୋଟ ଛୋଟ ପିସ୍ କରିକି ପନିକିରେ କାଟିଦେଲି। ସେଥିରେ ଆଳୁ ଆଉ ସାରୁ ଛୋଟ ଛୋଟ ପିସ୍ କରିକି କାଟିଦେଲି। ତାୱା ବସେଇଲି, ତାୱା ଟିକେ ଗରମ ହେବା ପାଇଁ ଛାଡ଼ିଦେଲି। କିଛି ଗୋଟେ ଛୋଟ ତାୱାରେ କିନା କିଛି ମୁଗ ଡାଲି ରଖିଦେଲି। ଆଉ ମୁଗ ଡାଲିକି ସଦାବେଳେ ଖଇରିଆ କରିକି ଭାଜିବେନି, କମ୍ ଭାଜିବେ। ଭାଜି ହେଇଗଲା, ତାକୁ ଗୋଟେ ଜାଗାକୁ କାଢ଼ିଦେଲି। ବଡ଼ ପ୍ରେସର୍ କୁକର୍ଟେ ଆଣିଲି। ପ୍ରେସର୍ କୁକର୍ରେ ଆଣିଲି। ପ୍ରେସର୍ କୁକର୍କୁ କାଟିକି ରଖିଥିବା ଲାଉ, ଆଳୁ, ସାରୁ ସବୁ ଧୋଇକି ଭଲ ଭାବରେ ତାକୁ ପ୍ରେସର୍ କୁକର୍କୁ ଆଣିଦେଲି। ଏବେ ମୁଗ ଡାଲିକି ଭଲ ଭାବରେ ଧୋଇକି ଲାଉ ଉପରେ ମୁଗ ଡାଲି ଦେଲି, କାହିଁକି ମୁଗ ଡାଲି ଫିଟିଯିବ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ପାଣି ଆଡ଼୍ କଲି। ପ୍ରେସର୍ କୁକର୍ ଢାଙ୍କୁଣୀ ଘୋଡ଼େଇ ଦେଲି ଆଉ ହୁଇସିଲ୍ ହେବା ପାଇଁ ଅପେକ୍ଷା କଲି। ଧୀରେ ଧୀରେ ହୁଇସିଲ୍ ଆସିଗଲା।
ତେଲ ତାତିଗଲାଣି। ଏବେ ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ଛେଚିକି ରଖିଥିବା ରସୁଣ, ରସୁଣ ଟିକେ ରେଡ଼୍ କଲର୍ ହେଲା ଯାଇକି ଆମେ ଟିକେ ଭାଜିଦେବା ଭଲ ଭାବରେ। ତାର ବି ବାସ୍ନା ଆସିଲାଣି ରସୁଣର। ପ୍ରେସର୍ କୁକର୍ରେ ଲାଉକୁ ହୁଇସିଲ୍ ଦେଇ ଦେଇଥିଲି, ଏବେ କାଢ଼ି ଦେଇଛି। ଏମିତି ସିଝି ଯାଇଛି। ରସୁଣ ହେଇଗଲା, ଏବେ ଲାଉକୁ ଢାଳି ଦେଉଛି। ଟିକେ ଏପଟ ସେପଟ କରିଦେଉଛି। କାଟିକି ରଖିଥିବା କିଛି ଧନିଆ ପତ୍ର ଆଡ଼୍ କରିଦେଲି। ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ କିଛି ଆଡ଼୍ କଲି। ଗ୍ୟାସକୁ ବନ୍ଦ କରିଦେଉଛି।